ଭୁବନେଶ୍ୱର ବାଣୀବିହାର ସ୍ଥିତ ଡିସିପି ଅଫିସ ବନ୍ଦ କଲା ବିଏମ୍ସି। ଏକାଧିକ କୋଭିଡ ପଜିଟିଭ୍ ଚିହ୍ନଟ ପରେ ଡିସିପି ଅଫିସ ବନ୍ଦ। ବିଏମ୍ସି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନରଙ୍କ ସୂଚନା। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ସାମସୁନ୍ଦରପୁର ଗାଁରେ ଚାଞ୍ଚଲ୍ୟ। ଘରକୁ ଖାଇବାକୁ ଡାକି ଯୁବକଙ୍କୁ ନିର୍ମମ ହତ୍ୟା। ବିଜେପୁର ଥାନା ପୋଲିସର ଛାନଭିନ୍, ଦୁଇ ଅଭିଯୁକ୍ତ ଗିରଫ। କଟକ ତିଗିରିଆ ଅଞ୍ଚଳରେ ସକ୍ରିୟ ହେଉଛନ୍ତି ବାଘ ଶିକାରୀ। ଭିରୁଡ଼ା ଅଞ୍ଚଳରେ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଖୋଳତାଡ଼। ପୁରୀକୁ ଫେରିଲା କଣ୍ଟେନମେଣ୍ଟ। ବେଳାଭୂମି ନିକଟ ଏକ ହୋଟେଲରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ 11 ନମ୍ବର ୱାର୍ଡକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ହୋଟେଲରେ ସଂଲଗ୍ନ ଅଞ୍ଚଳରେ ସଟ୍ଡାଉନ୍। ରାଜ୍ୟରେ ଦିନକରେ 680 କୋଭିଡ ପଜିଟିଭ୍। ଦେଶରେ 24 ଘଣ୍ଟାରେ 37,379 କରୋନା ପଜିଟିଭ୍ ଚିହ୍ନଟ, 124 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ନାଳନ୍ଦା ମେଡିକାଲ କଲେଜରେ ଆଉ 72 ଡାକ୍ତର ପଜିଟିଭ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ସଂକ୍ରମିତ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। 21ଟି ଟିମ୍ ସହ 105 ଗଣନାକାରୀ ସାମିଲ। ଆସନ୍ତାକାଲି ରମ୍ଭା, ବାଲୁଗାଁ, ଟାଙ୍ଗି, ସାତପଡ଼ା ରେଞ୍ଜରେ କରାଯିବ ଗଣନା। ଏବଂ ଜାମ୍ମୁ କାଶ୍ମୀରରେ ଅସହ୍ୟ ଥଣ୍ଡା। ଅନନ୍ତନାଗ ଜିଲ୍ଲାର ପେହେଲଗାଁରେ ଭୀଷଣ ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଶ୍ରୀନଗର ସହରରେ ଭୀଷଣ ତୁଷାରପାତ।